ଚିଲିକା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ବିରିବାଡିସ୍ଥିତ ଶ୍ରୀ ଲୋକନାଥ ଦେବ ବିଦ୍ୟାପୀଠରେ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷାଧିକାରୀ କିଶୋର ଚନ୍ଦ୍ର ଦାଶଙ୍କ ପୌରୋହିତ୍ୟରେ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ଚିଲିକାର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ବିକାଶ ଗୋଏଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ବିରିବାଡି ଗ୍ରାମର ପ୍ରାକ୍ତନ ସରପଞ୍ଚ ଧର୍ମାନନ୍ଦ ସେଣ, ସମିତି ସଭ୍ୟ ଚରଣ ସେଣ ଓ ଅତିରିକ୍ତ ଶିକ୍ଷାଧିକାରିଣୀ ମିନତୀ ଶତପଥୀ ଯୋଗ ଦେଇଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ଦାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ବାଲୁଙ୍ଗା ମହାବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ଦାସ ମୁଖ୍ୟ ଅତିଥି, ପ୍ରାକ୍ତନ ଚିକିତ୍ସା ଅଧିକାରୀ ଡକ୍ଟର ମଧୁସୂଦନ ସେନାପତି, ଶିଶୁ ନାଟ୍ୟକାର ଭିକାରୀ ଚରଣ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟାର କାର୍ଯ୍ୟକାରୀ ସଦସ୍ୟ ପ୍ରମୋଦ କୁମାର ସ୍ୱାଇଁ ସହ ଶିକ୍ଷାଧିକାରୀ ନୀଳାଦ୍ରି ଭୂଷଣ ଦାସ, ସହ ଶିକ୍ଷାଧିକାରିଣୀ ଗୀତାଞ୍ଜଳି ନାୟକ, ବିଜ୍ଞାନ ମେଳା କମିଟିର ସାଂଗଠନିକ ସମ୍ପାଦକ କୁନା ମହନ୍ତ ଯୋଗ ଦେଇଥିଲେ। ବିଚାରକ ଭାବେ ପ୍ରଦୋଷ କୁମାର ଦାସ, ଗଙ୍ଗାଧର ଦାସ ଓ ବିଶ୍ୱରଞ୍ଜନ ଦାସ, ଜିଲ୍ଲା ସ୍ତରକୁ କାଜଲ ସାମନ୍ତସିଂହାର, ସପ୍ତପନା ପ୍ରିୟଦର୍ଶିନୀ, ରୁଦ୍ରପ୍ରଜ୍ଞା ଦାସ, ସାହେଲ କୁମାର ବିଶ୍ୱାଳ ଏବଂ ରୀତା ପଲାଇଙ୍କ ପ୍ରକଳ୍ପକୁ ମନୋନୀତ କରିଥିଲେ। ବିଜ୍ଞାନ ଶିକ୍ଷକ ଗୋପୀନାଥ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ବିଜୟ କୁମାର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଚିଲିକା ବ୍ଲକର ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଧନ କେନ୍ଦ୍ର ସଂଯୋଜକ ସହଯୋଗ କରିଥିଲେ। ସିଆରସିସି ଦେବରାଜ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ONM news.